ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଭାରତର ମଧ୍ୟଭାଗରେ ଥିବା ଗୁରୁଚାପ ବଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି। ଫଳରେ ରାଜ୍ୟକୁ ଯଥେଷ୍ଟ ପରିମାଣରେ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହାକୁ ନେଇ ଆଜିଠାରୁ ରାଜ୍ୟରେ କୁହୁଡ଼ି ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶାରେ ସକାଳୁ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ପରିଲକ୍ଷିତ ହୋଇଛି। ଏହା ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପୂର୍ବରୁ ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ନିୟମିତ ବିମାନ ସେବା ଆରମ୍ଭ ହୋଇଛି। ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଦୈନିକ ଉଡ଼ାଣ। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ନିୟମିତ ବିମାନ ସେବା ଆରମ୍ଭ ହୋଇଛି। ରାଉରକେଲାରୁ ଅପରାହ୍ନ 2ଟା 55ରେ ବାହାରି ଭୁବନେଶ୍ୱରରେ 3ଟା 50ରେ ପହଞ୍ଚିଛି। ତେବେ ଭୁବନେଶ୍ୱରରୁ 4ଟା 15ରେ ବାହାରି ରାଉରକେଲାରେ 5ଟା 10ରେ ପହଞ୍ଚିବ। ବିମାନରେ 72ଟି ସିଟ୍ ରହିଥିବା ବେଳେ ଟିକେଟ୍ ମୂଲ୍ୟ ରହିଛି 2898 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁରା ଶକ୍ତି ଲଗାଇ ଲଢ଼ିବ ଆପ୍ ସରକାର। ଦିଲ୍ଲୀ ଓ ପଞ୍ଜାବରେ ଶାସନ ଗାଦି ଦଖଲ ପରେ ଓଡ଼ିଶା ଉପରେ ଆଖି ପକାଇଛି ଆମ୍ ଆଦମୀ ପାର୍ଟି ଆପ୍। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାରେ ବିଜେଡି ଓ ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇଛି ଆପ୍। ଏହାକୁ ନେଇ ଦିଲ୍ଲୀସ୍ଥିତ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ଆପର ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ବ୍ୟାପକ ବିଚାର ବିମର୍ଶ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପିଆଜ କିଲୋ ହେଲା 600 ଟଙ୍କା। ଫିଲିପାଇନ୍ସରେ କନ୍ଦାଉଛି ପିଆଜ ଦର। ଚିକେନ ଦର ଠାରୁ 3 ଗୁଣା ମହଙ୍ଗା ପିଆଜ। ନାଲି ଏବଂ ଧଳା ପିଆଜ କିଲୋକୁ 600 ଟଙ୍କାରେ ଫିଲିପାଇନ୍ସରେ ପେସରରେ ବିକ୍ରି କରାଯାଉଛି, ଯାହା ଲୋକେ ଚିକେନ ଦରଠୁ 3 ଗୁଣା ଅଧିକ। ତେବେ ସେଠାରେ ଚିକେନ କେଜି 220ରେ ବିକ୍ରି ହେଉଥିବା ବେଳେ କିନ୍ତୁ ପିଆଜ ଏହି ଦରଠାରୁ ଢେର ଅଧିକ ଦରରେ ବିକ୍ରି ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆମେରିକାରେ ସ୍ୱାଭାବିକ ହେଲା ବିମାନ ସେବା। ବୈଷୟିକ ତ୍ରୁଟି ଯୋଗୁଁ ଉଡ଼ାଣ ବାତିଲ ହୋଇଥିଲା। ଆମେରିକାରେ ସ୍ୱାଭାବିକ ହେଲା ବିମାନ ସେବା। କମ୍ପ୍ୟୁଟର ସିଷ୍ଟମରେ ବୈଷୟିକ ତ୍ରୁଟି ପାଇଁ ଆମେରିକାରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରାୟ 5000 ବିମାନର ଉଡ଼ାଣ ବିଳମ୍ବ ହେବା ସହିତ 900 ବିମାନକୁ ବାତିଲ କରାଯାଇଥିଲା। ଆମେରିକାର ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନରେ କମ୍ପ୍ୟୁଟର ସିଷ୍ଟମରେ ତ୍ରୁଟି ପରେ ଏଭଳି ସ୍ଥିତି ଉପୁଜିଥିଲା। ଏବେ ସବୁ ଠିକ୍ ହୋଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 197 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 2500 ତଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,960 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 51,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,960 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଛି ଭୁବନେଶ୍ୱରରେ ଆଜି। ପରବର୍ତ୍ତୀ ଖବର, 17ରୁ ବସ୍ ଧର୍ମଘଟ। 17ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବ ରାଜ୍ୟ ବସ୍ ମାଲିକ ସଂଘ। ନୂତନ ଭାବେ ଲାଗୁ କରାଯାଇଥିବା ସ୍କ୍ରାପିଂ ଆଇନକୁ ବିରୋଧ ଥିବା ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ ଆଜି ସୂଚନା ଦେଇଛନ୍ତି। ଗତ ମାସରେ ରାଜ୍ୟ ସରକାର ସ୍କ୍ରାପିଂ ପଲିସି ନିଷ୍ପତ୍ତିକୁ ବିରୋଧ ତଥା 8 ଦଫା ଦାବି କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେଇଥିଲା ରାଜ୍ୟ ବସ୍ ମାଲିକ ସଂଘ। ରାଜ୍ୟ ସରକାର ଯାହା କିଛି ନିଷ୍ପତ୍ତି ନେଇଛନ୍ତି ବା ଘୋଷଣା କରିଛନ୍ତି, ତାହାକୁ କାର୍ଯ୍ୟକାରୀ କରାଯାଉନି। ସଂଘ ପକ୍ଷରୁ ଦାବି ପୂରଣ ନହେଲେ ଆସନ୍ତା 17 ତାରିଖରେ ଆନ୍ଦୋଳନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରର ମାଗଣା ଚାଉଳ ବଣ୍ଟନରେ ହେଉଥିବା ଯୋଜନାର ନାଁ ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି, ନୂଆ ନାଁ ହେଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ବଣ୍ଟନ କରିବେ, ସେହି ଯୋଜନାର ନାଁକୁ ପରିବର୍ତ୍ତନ କରିଛନ୍ତି। କୋଭିଡ ସମୟରେ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ 5 କେଜି ଲେଖାଏଁ ମାଗଣା ଚାଉଳ ବଣ୍ଟନ କରାଯାଉଥିଲା। ଜାନୁଆରୀ 1 ତାରିଖରୁ ଏହାକୁ ବନ୍ଦ କରି ଦିଆଯାଇଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ 1 ଟଙ୍କାରେ ମିଳୁଥିଲା, ତାକୁ ମାଗଣା କରିଦିଆଯାଇଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ମାଗଣା ଚାଉଳ ଯୋଜନାର ନାଁକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରାଯାଇଛି। ଏହି ଯୋଜନାରେ ଦିଆଯାଉଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା। ଏଥିରୁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2 ଟଙ୍କା 76 ପଇସା ଓ ହିତାଧିକାରୀ 1 ଟଙ୍କା ଦେଉଥିଲେ। ଏଣିକି ସବୁ ଟଙ୍କା କେନ୍ଦ୍ର ସରକାର ଦେବେ। ଏହି ଯୋଜନା ଫଳରେ ରାଜ୍ୟର 3,24,00,574 ଲୋକ ଉପକୃତ ହେବେ। ପରବର୍ତ୍ତୀ ଖବର, କଟକ ବୋର୍ଡ ଅଫିସ ଆଗରେ ଶିକ୍ଷକଙ୍କ ବିକ୍ଷୋଭ। ଓଟିଇଟି ପରୀକ୍ଷାରେ ତ୍ରୁଟି ଥିବା ଅଭିଯୋଗ କରି ବୋର୍ଡ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଗତ ଅଗଷ୍ଟ 29 ତାରିଖରେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯାଇଥିଲା। ଏହାର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଅଧାରୁ ଅଧିକ ଶିକ୍ଷକ ପାସ୍ କରିନାହାନ୍ତି। ସ୍ପେଶାଲ ଓଟିଇଟି ପରୀକ୍ଷା ଦେଇଥିବା 31,492 ଜଣଙ୍କ ମଧ୍ୟରୁ ପାସ୍ କରିଛନ୍ତି 16,171 ଶିକ୍ଷକ। ଏହି ପରୀକ୍ଷା ପାଇଁ 32,448 ଜଣ ଶିକ୍ଷକ ଫର୍ମ ପୂରଣ କରିଥିଲେ। ହେଲେ ପାସ୍ କରିଛନ୍ତି 16,171 ଜଣ। ପ୍ରଥମ ପେପରରେ 11,955 ଶିକ୍ଷକ ଓ ପେପରରେ 2ରେ 4216 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର 39.84% ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ କମିଛି ଶୀତ। ଆଜି ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ, ଦେଖାଦେଇନି ରାସ୍ତାଘାଟ। ରାଜ୍ୟରେ କମିଛି ଶୀତ, ବଢ଼ୁଛି ରାତିର ତାପମାତ୍ରା। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସହର ସମେତ ଭୁବନେଶ୍ୱର ଓ କଟକରେ ଘନ କୁହୁଡ଼ି ଦେଖାଦେଇଥିଲା। ଫଳରେ 50 ମିଟର ଦୂରତା ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ହୋଇନଥିଲା। କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିଲା। ଗାଡ଼ି ମଟର ଚଳାଚଳରେ ସମସ୍ୟା ଦେଖାଦେଇଥିଲା। ଲୋକମାନେ ଲାଇଟ୍ ଲଗାଇ ଯିବା ଆସିବା କରୁଥିଲେ। ବର୍ତ୍ତମାନ ରାଜ୍ୟକୁ ଉତ୍ତରା ପବନ ଆସୁନାହିଁ, ଫଳରେ ଶୀତର ପ୍ରକୋପ କମିବାରେ ଲାଗିଛି। ପରବର୍ତ୍ତୀ ଖବର, ଗ୍ରାମୀଣ ଚୀନରେ ସାଂଘାତିକ ସଂକ୍ରମଣ, ଚିକିତ୍ସା ନ ପାଇ ଆତ୍ମହତ୍ୟା କରିଦେଉଛନ୍ତି ବୟସ୍କ। ଚୀନରେ କରୋନା ସ୍ଥିତି ଅତି ଭୟଙ୍କର ହେବାରେ ଲାଗିଛି। ସହରାଞ୍ଚଳରେ ସଂକ୍ରମଣ ଲହର ସାଂଘାତିକ ସ୍ଥିତି ସୃଷ୍ଟି କରିବା ପରେ ଏବେ ଗ୍ରାମୀଣ ଚୀନରେ ସଂକ୍ରମଣ ଅଣାୟତ୍ତ ହୋଇଛି। ଗ୍ରାମୀଣ ଚୀନରେ ଅନେକ ଡାକ୍ତର କହିଛନ୍ତି, ସେମାନେ ଜୀବନ କାଳ ମଧ୍ୟରେ ଏଭଳି ସ୍ଥିତି କେବେ ଦେଖିନାହାନ୍ତି। ପୂର୍ବରୁ ମାସରେ ପ୍ରାୟ 100 ରୋଗୀ କ୍ଲିନିକ୍ ଆସୁଥିଲେ, କିନ୍ତୁ ଡିସେମ୍ବରର 2 ଦିନ 3 ଦିନରେ 500ରୁ ଅଧିକ ରୋଗୀ କ୍ଲିନିକ୍ ଆସୁଥିବା ସୂଚନା ଆସିଅଛି। ଅନେକ ରୋଗୀ ମୃତ୍ୟୁବରଣ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏଏପି ସରକାରଙ୍କ ଆଉ ଏକ ସମସ୍ୟା ବଢ଼ିଛି। ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ନିଜ ସରକାରଙ୍କ ପକ୍ଷରୁ ଏକ ବଡ଼ ଝଟକା ଲାଗିଛି। ଦିଲ୍ଲୀ ସରକାରଙ୍କ ଡିଆଇପି ଅର୍ଥାତ୍ ସୂଚନା ଓ ପ୍ରଚାର ସଚିବଙ୍କ ଦ୍ୱାରା ଏଏପି ଜାତୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କୁ ପ୍ରାୟ 164 କୋଟି ଟଙ୍କା ରିକଭରି ନୋଟିସ୍ ଜାରି କରିଛି, ଯାହାକୁ 10 ଦିନ ମଧ୍ୟରେ ଜମା କରିବାକୁ କୁହାଯାଇଛି। ତେବେ ସରକାରୀ ବିଜ୍ଞାପନ ନାମରେ ନିଜ ଦଳୀୟ ରାଜନୈତିକ ବିଜ୍ଞାପନ ପ୍ରକାଶ କରିଥିବା ଅଭିଯୋଗରେ ଆମ୍ ଆଦମୀ ପାର୍ଟିକୁ ମୋଟ 163.62 କୋଟି ଟଙ୍କା ରିକଭରି କରିବାକୁ ବିଜ୍ଞାପନ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ସମସ୍ତେ ପାଇବେ 1000 ଟଙ୍କା ଭତ୍ତା।
ତେବେ ଏହାରି ଭିତରେ ଏବେ ସମସ୍ତଙ୍କ ପାଇଁ ଖୁସି ଖବର, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଉଥିବା ବେଳେ ଏବେ 18ରୁ 40 ବର୍ଷର ବୟସ୍କ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣମାନଙ୍କର ବୟସ 18ରୁ 40 ବର୍ଷ ହୋଇଥିଲେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ଦ୍ୱାରା ଆପଣମାନଙ୍କୁ ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ତେବେ ଆପଣମାନେ ଯଦି ଏହି ବୟସ ଭିତରେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତି, ଆପଣମାନଙ୍କୁ 1000 ଟଙ୍କା ପ୍ରତି ମାସରେ 60 ବର୍ଷ ପରେ ମିଳିବ। ତେବେ ଯାହାକି ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ତେବେ ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କରେ ଯାଇକି ଆପଣମାନେ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।